ସାଧାରଣ ନିର୍ବାଚନ ତାରିଖ ଘୋଷଣା ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ଦଳ ଡିଆଁ ପର୍ବ ସେତିକି ବଢୁଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ପଦ୍ମ ଛାଡ଼ି ଆଜି ଶଙ୍ଖ ଧରିଛନ୍ତି ବ୍ରହ୍ମପୁର ଚାରି ବିଜେପି କର୍ପୋରେଟର। କାଲି ବିଜେପିରେ ମିଶିଥିଲେ ଦୁଇ ପୂର୍ବତନ ବିଧାୟକ। ସେମିତି କଂଗ୍ରେସ ବି ଅନ୍ୟ ଦଳର ନେତାଙ୍କୁ ମିଶାଇ ବଳ ବଢ଼ାଉଛି।
ଚାଲିଛି ଦଳ ଡିଆଁ ପର୍ବ। ଅସନ୍ତୁଷ୍ଟ ନେତାଏ ଏବେ ବଦଳାଉଛନ୍ତି ଦଳ। ଏ ହେଉଛି ଶଙ୍ଖ ଭବନର ଦୃଶ୍ୟ। ପଦ୍ମ ଛାଡ଼ି ଆଜି ଶଙ୍ଖ ଧରିଛନ୍ତି ବ୍ରହ୍ମପୁରର ଚାରି ବିଜେପି କର୍ପୋରେଟର। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏମାନେ ଶଙ୍ଖ ଧରିଛନ୍ତି। କିଛି ଦିନ ହେଲା ଲଗାତାର ମିଶ୍ରଣ ପର୍ବ କରି ଦଳର କଳେବର ବଢ଼ାଇ ଚାଲିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ନେତାମାନେ ବିଜେଡିରେ ସାମିଲ ହେଉଛନ୍ତି। କିଛିଦିନ ପୂର୍ବରୁ ଅନୁଗୁଳର କଂଗ୍ରେସ ନେତା ବିପ୍ଳବ ଜେନା, ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଦଳ ବଳ ସହ ବିଜେଡିରେ ମିଶିଥିଲେ। ବିଜେଡି କହିଛି, ନବୀନ ଆଉ ବିଜେଡି ଉପରେ ଲୋକଙ୍କର ଭରସା ବଢ଼ୁଥିବାରୁ ଆହୁରି ଅନେକ ବିଜେଡିରେ ମିଶିବେ।
ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମଧ୍ୟ ମୁଁ ଦଳକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର କାର୍ଯ୍ୟ ରାଜ୍ୟରେ ଜାରି ରହିଛି, ସେଥିରେ ଅନୁପ୍ରାଣିତ ହେଇ ଏମାନେ ଆଜି ଯୋଗ ଦେଇଛନ୍ତି।
ଗୋପାଳପୁରର ବିଧାୟକ ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଲୁଣ୍ଠନ କରିଥିଲେ ଏବଂ ତାପରେ ଜେଲ୍ ମଧ୍ୟ ଯାଇଥିଲେ। ତାଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଳେଇ ନେଇଛି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେହି ବିରୋଧକୁ ପାଥେୟ କରି ଆମେ ଆଜି ଭାରତୀୟ ଜନତା ଦଳରୁ ବିଦାୟ ନେଇଛୁ।
ପଦ୍ମ ଶିବିରରେ ବି ଦଳଡିଆଁ ପର୍ବ କିଛି କମ୍ ନୁହେଁ। ବିଜେଡି ଆଉ କଂଗ୍ରେସର ଅସନ୍ତୁଷ୍ଟ ନେତାଏ ବିଜେପି ଉପରେ ଭରସା କରୁଛନ୍ତି। ଗତକାଲି ବିଜେପିରେ ମିଶିଥିଲେ ଅତାବିରାର ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ଆଉ ବରୀର ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ନାୟକ। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ଉଭୟ। ଅନ୍ୟ ଦଳର ନେତାଙ୍କୁ ମିଶାଇ ମିଶନ 120ର ଅଙ୍କ କଷୁଛି ବିଜେପି। ଦଳ କହିଛି, ଏବେ ସାରା ଦେଶରେ ମୋଦି ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ଭରସା ବଢ଼ୁଥିବାରୁ ଅନ୍ୟ ଦଳର ନେତା ବିଜେପିରେ ମିଶୁଛନ୍ତି।
ଯେଉଁ 10 ବର୍ଷର ସଫଳତାର କାହାଣୀ ଏବଂ ସମସ୍ତଙ୍କୁ ଆଜି ପ୍ରଭାବିତ କରିଛି, ସେଥିପାଇଁ ଆଜି ଆମେ ବିଜେପିରେ ସେମାନଙ୍କୁ ଯୋଗଦାନ କରେଇଛୁ ଏବଂ ସେମାନଙ୍କର ନିଶ୍ଚୟ ଅନୁଭବ, ଅନୁଭୂତି, ଅଭିଜ୍ଞତା, କଠିନ ପରିଶ୍ରମ, ବିଗତ ବର୍ଷମାନଙ୍କରେ କାମ କରିଥିବା ଯେଉଁ ଆମକୁ ନିଶ୍ଚୟ ଦଳରେ ଦଳ ବଢ଼ିବାରେ ସହାୟକ ହେବ।
9ରୁ 90 ନାରାକୁ ବଳ ଦେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ସମାଜସେବୀ, ଅଭିନେତା ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଦଳରେ ମିଶାଇ ଆଗକୁ ବଢ଼ୁଛି। କିଛିଦିନ ତଳେ ଅଭିନେତା ମନୋଜ ମିଶ୍ର କଂଗ୍ରେସ ଭବନରେ ହାତ ଧରିଥିଲେ। କଂଗ୍ରେସ କହିଛି, ଏମାନଙ୍କର ଯୋଗଦାନ ଦଳକୁ ସକ୍ରିୟ କରିବ।
ଏଟା ଓଡ଼ିଶା ଯେତେବେଳେ ନିର୍ବାଚନ ହୁଏ, କିଛି ଲୋକ ଯାଆନ୍ତି, କିଛି ଲୋକ ଆସନ୍ତି। ବିଜେଡ଼ିର ନେତା ଆମ ପାଖକୁ ଆସୁଛନ୍ତି, ବିଜେପିର ନେତା ଆମ ପାଖକୁ ଆସୁଛନ୍ତି, ଏମିତି ହୁଏ କେତେବେଳେ କେମିତି। ଏଇଟା ଗୋଟେ ଅସୁବିଧା କିଛି ନାହିଁ। କଂଗ୍ରେସ ଦଳର କିଛି ପ୍ରଭାବ ପଡ଼ିବ ନାହିଁ।
ଯେଉଁ ଦଳରେ ନେତାମାନେ ନିଜ ଦଳରୁ ଟିକେଟ୍ ପାଇବାର ଆଶା ହରାଉଛନ୍ତି, ସେମାନେ ଅନ୍ୟ ଶିବିରକୁ ଡେଉଁଛନ୍ତି। ତେଣୁ ଆଗକୁ ପ୍ରାର୍ଥୀ ଘୋଷଣା ପରେ ଦଳ ଡିଆଁ ପର୍ବ ଆହୁରି ବଢ଼ିପାରେ। Bureau report, news 7।